ଆଉ କିଛି ସମୟର ଅପେକ୍ଷା, ଓଡ଼ିଶାରେ ପହଞ୍ଚିବେ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ପୋଷ୍ଟର ବୟ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାର 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶା ସରକାରର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ବର୍ଷରେ 5 ଥର, ଏବେ ଷଷ୍ଠ ଥର ପାଇଁ ଓଡ଼ିଶାର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନେକ ଉପହାର ଦେବା ପାଇଁ ଯାଉଛନ୍ତି ଓଡ଼ିଶାକୁ। 18,700 କୋଟିର ପ୍ରକଳ୍ପ, ଆୟୁଷ୍ମାନ ବୟୋବନ୍ଦନ ଯୋଜନାର କାର୍ଡ ବଣ୍ଟନ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଘର ବଣ୍ଟନ, ଓଡ଼ିଶାର ଲଖପତି ଦିଦିଙ୍କୁ ସମ୍ବର୍ଦ୍ଧନା, ବୌଦ୍ଧକୁ ନୂଆ ରେଳ ସେବା ଶୁଭାରମ୍ଭ, 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ, ବରପୁତ୍ର ସମ୍ମାନ ଯୋଜନାର ଲୋକାର୍ପଣ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ ଭଳି ଅନେକ ଜିନିଷ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପୂର୍ବୋଦୟର କଥା କହନ୍ତି, ସେତେବେଳେ ଓଡ଼ିଶାର କଥା କହନ୍ତି। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047, ସେ ହିସାବରେ ବିକଶିତ ଓଡ଼ିଶା 2047 ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସରକାର ଯେଉଁ ରୋଡମ୍ୟାପ୍ ରହିଛି, ସେଥିରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ଏୟାରପୋର୍ଟରେ ପହଞ୍ଚିବା ପରେ ଜନତା ମଇଦାନ ପର୍ଯ୍ୟନ୍ତ କରିବା ପାଇଁ ଯାଉଛନ୍ତି ରୋଡ ଶୋ। ରୋଡ ଶୋରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ଆଜି ସମାଗମ ହେବା ପାଇଁ ଯାଉଛି ଏବଂ ଓଡ଼ିଶା ସାରା ଲୋକ ଆସୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ 2024 ନିର୍ବାଚନ ଜିତିବାର ସବୁଠାରୁ ବଡ଼ ନାରା ଥିଲା ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତା ପାଇଁ 29ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନୃତ୍ୟଶିଳ୍ପୀମାନେ ପହଞ୍ଚିଛନ୍ତି ସେ ଜାଗାରେ। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ 29ଟି ସ୍ଥାନରେ 29ଟି ଷ୍ଟଲ୍ ରହିଛି, ଯେଉଁ ଜାଗାରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ତମାମ ଜାଗାରୁ ଆସୁଛନ୍ତି ଶିଳ୍ପୀମାନେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, କ'ଣ ରହିଛି ପ୍ରସ୍ତୁତି ଏବେ?
2 ଲକ୍ଷ ଲୋକଙ୍କର ସମାବେଶ ପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। କ'ଣ ତ କହିବେ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଇଏ ହେଉଛି ସାଂସ୍କୃତିକ ଆସାର। ଏଇଥିପାଇଁ ଆମେ କହୁଛୁ ଯେ ସାଂସ୍କୃତିକ ଆସରକୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଗଞ୍ଜାମ, ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ଏପଟେ ପୁରୀ, ସେପଟେ ନୟାଗଡ଼, ଭଦ୍ରକ, ବାଲେଶ୍ୱରରୁ ଆସିଛନ୍ତି। ଛକ ଛକରେ ଏଇଭଳି ଭାବରେ ସାଂସ୍କୃତିକ ଝଲକ ଦେଖିବାକୁ ମିଳିବ। ଆପଣ ଜାଣିଥିବେ, ରାମାୟଣର କଥା ହେଉ କିମ୍ବା ଏପଟେ କଳ୍କୀ ନୃତ୍ୟ ହେଉ କିମ୍ବା ସେପଟେ ଆପଣ ଜାଣିଥିବେ ଶିବତାଣ୍ଡବ କଥା ହେଉ, ତେଣୁ ଇଏ ସବୁର ଝଲକ ଆପଣ ଦେଖୁଥିବେ ଯେ ଭଳି କି ଭଳି ମୁଖା ପରିଧାନ କରାଯାଇଛି। ତେଣୁ ଏଇଭଳି ଭାବରେ ଗୋଟେ ସାଂସ୍କୃତିକର ଝଲକ ଦେଖିବାକୁ ମିଳୁଛି। ଆମେ ଏଥିପାଇଁ କହୁଛୁ ଆପଣଙ୍କୁ ଯେ ବିମାନ ବନ୍ଦରର ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ପାଖର ଚିତ୍ର। କାରଣ ଯେଉଁ ଜାଗାରେ ନରେନ୍ଦ୍ର ମୋଦି ଏୟାରପୋର୍ଟରୁ ଯେତେବେଳେ ବାହାରିବେ, ଯେଉଁ ଗୋଲେଇ ପଏଣ୍ଟ ରହିଛି ଏୟାରପୋର୍ଟ ଛକ କନେକ୍ସନ, ଇଏ ହେଉଛି ସେଇ ଜାଗାର ଝଲକ। ତେଣୁ ସେଇ ଜାଗାରେ ଧୀରେ ଧୀରେ ଲୋକଙ୍କର ସମାବେଶ ରହୁଛି। କାରଣ ଯେତେବେଳେ ମୋଦି ପ୍ରଥମେ ଏଠୁ ବାହାରିକି ଯିବେ ସିଧାସଳଖ ଜନତା ମଇଦାନକୁ, ତେଣୁ ସେଠାରେ ପ୍ରଥମ ଥର ପାଇଁ ସେ ଆଗ ଦେଖିବେ ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଯେଉଁ ମହନ୍ୟତା ରହିଛି, ସାଂସ୍କୃତିକ ଝଲକ ରହିଛି, ସେ ଝଲକକୁ ସେ ଅତି ପାଖରୁ ଦେଖିବେ। ଅନେକ ଥର ତ ମୋଦି ଆସିଛନ୍ତି, କିନ୍ତୁ ଯେତେବେଳେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାହିଁକି ମନେ କରାଯାଉଛି ନା ମୋଦି କ'ଣ କହିବେ ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସରକାର ଯେଉଁ ସଫଳତା କଥା କହିଛନ୍ତି, ଡବଲ ଇଞ୍ଜିନ ସରକାର, ଡବଲ ବେନିଫିଟ୍, ଯାହା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ରହିଛନ୍ତି, ତେଣୁ ଯେଉଁମାନେ କଥାକୁ ବାରମ୍ବାର ଦୋହରାନ୍ତି, ତେଣୁ ତାହା ମୋଦିଙ୍କ ଭାଷଣରେ ପ୍ରତିଫଳିତ ହୋଇପାରେ ଯାହା କୁହାଯାଉଛି। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଏୟାରପୋର୍ଟର ଯେଉଁ ଗୋଲେଇ ଛକ ରହିଛି, ତେଣୁ ସେଇ ଗୋଲେଇ ଛକରେ ଏଇଭଳି ଭାବରେ ଗୋଟିଏ ମେଗା ଆୟୋଜନ କରାଯାଇଛି ଏବଂ ଧୀରେ ଧୀରେ ଲୋକମାନେ ରୁଣ୍ଡ ହେଉଛନ୍ତି ଏବଂ ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ଆସୁଛନ୍ତି, ଶୁଭେଚ୍ଛୁମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସୁଛନ୍ତି ଏବଂ ମୋଦିଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଏଇ ପାଖରେ, ଅର୍ଥାତ୍ ଏଇଠୁ ଛିଡ଼ା ହେଇ ରହିବେ। କ୍ୟାପିଟାଲ ହସ୍ପିଟାଲ, ଏୟାରପୋର୍ଟ ଛକ, ଏଜି ଛକ, ରାଜଭବନ ଛକ, ଏଇଭଳି ଭାବରେ ତାଙ୍କର ଭିଡ଼ ରହିବ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଆପଣ ଜାଣିଥିବେ, ଭୁବନେଶ୍ୱର ଡିସି, ପୋଲିସ କମିଶନର ଡିଜିଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ଏହାକୁ ମନିଟରିଂ କରୁଛନ୍ତି ପ୍ରଶାସନିକ ଦୃଷ୍ଟିକୋଣରୁ। ତେଣୁ ଏଥିପାଇଁ ଆମେ କହୁଛୁ ଆପଣଙ୍କୁ, ନିଜେ ଭୁବନେଶ୍ୱର ଡିସି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଦେଖୁଛନ୍ତି ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟରୁ। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ମଧ୍ୟ ଅଟେ।
ପୁରା ଭୁବନେଶ୍ୱର ବର୍ତ୍ତମାନ ପ୍ରସ୍ତୁତ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଯେଉଁଭଳି ଭାବରେ ଗୋଟେ ବର୍ଷ ପୂର୍ତ୍ତି ହେଉଛି ବିଜେପି ସରକାରକୁ, ଯେଉଁଥିପାଇଁ ପୁରା ଭୁବନେଶ୍ୱର ବର୍ତ୍ତମାନ ଚଳଚଞ୍ଚଳ। କଟକ ଭୁବନେଶ୍ୱରରେ ଆମେ ମଧ୍ୟ ଜାଣିଛେ ଆଜି ଭବ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଅପେକ୍ଷା ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର ଆସିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଆସିବେ, ପୁରା ଜନସମାଗମ ହେବ ଅଞ୍ଚଳ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାର ଗୋଟେ ବର୍ଷ ପୂର୍ତ୍ତି। ଇଏ ଗୋଟେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେପିର ତମାମ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ ନିଜେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝିଛନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ଆଜି ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି, ବଧାଇ ଦେଉଛନ୍ତି, କାରଣ ଗୋଟେ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି, ଲୋକଙ୍କ ପାଖରେ ବିକାଶ ପହଞ୍ଚାଇଛନ୍ତି, ଓଡ଼ିଆ ଅସ୍ମିତା କଥା ବାର୍ତ୍ତା ନେଇ ପହଞ୍ଚାଇଛନ୍ତି। ଏ କ୍ଷେତ୍ରରେ ଯଦି ଦେଖିବା ସୁମନ୍ତ, ସବୁ ଯେଉଁ ପ୍ରସ୍ତୁତି କରାଯାଇଛି, ଆମେ ଦେଖୁଛେ ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଭୁବନେଶ୍ୱର ରହିଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଯେଉଁ ମାର୍ଗ ଦେଇ ଯିବେ ସେ ରାସ୍ତାରେ ବର୍ତ୍ତମାନ ସମସ୍ତ ଲୋକନୃତ୍ୟ ସମସ୍ତ କରୁଛନ୍ତି, ଲୋକକଳା ଦେଖିବାକୁ ମିଳିଛି, ସଂସ୍କୃତି, ତା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସୁମନ୍ତ ଏ ସଜବାଜ ହୋଇଛନ୍ତି ସମସ୍ତେ।
ନିହାତି ଭାବରେ, କାରଣ ଇଏ ହେଉଛି ଯେଉଁମାନେ ପାଲା କରନ୍ତି, ସଂକୀର୍ତ୍ତନ କରନ୍ତି, ଦାସକାଠିଆ କରନ୍ତି, ତେଣୁ ଇଏ ହେଉଛି ଗୋଟିଏ ଓଡ଼ିଆ ପରମ୍ପରାର ଝଲକ। ଝାଞ୍ଜ ରହିଛି, ଗିନି ରହିଛି, ଖଞ୍ଜଣି ରହିଛି, ଇଏ ଗିନିରେ ମଧ୍ୟ ମାଡ଼ ହେଉଛି। ଅର୍ଥାତ୍ ଏପଟେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଘଣ୍ଟ ପାଟୁଆ ମାନେ ଏଠି ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଘଣ୍ଟ ପାଟୁଆ ମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଯେଉଁମାନେ ଘଣ୍ଟ ପାଟୁଆ ମାନେ ଯେଉଁ ଜାଗାରୁ ଆସୁଛନ୍ତି, ସେ ଗଞ୍ଜାମ ଏବଂ ଏପଟେ ଯଦି ଆମେ କହିପାରିବା ନୟାଗଡ଼ରୁ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଝଲକ ହିଁ କହୁଛି ଯେ କିଭଳି ଭାବରେ ଗୋଟେ ଉତ୍ସାହ ରହିଛି। ଆଉ ସିନ୍ଦୁରର ସମ୍ମାନ, ଆତଙ୍କର ବିନାଶ, ଏଇଭଳି ମଧ୍ୟ ଲିଫଲେଟ୍, ବ୍ୟାନର, ପୋଷ୍ଟର ମଧ୍ୟ ପୁରା ଛାଇ ହେଇଯାଇଛି। ମୋଦିଙ୍କ ଆସିବାର ଅବ୍ୟବହିତ ପୂର୍ବରୁ ଏଇଭଳି ଭାବରେ ଝଲକ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଆପଣ ଦେଖୁଥିବେ ପୁରା କର୍ଡନ କରାଯାଇଛି, ବାହାରକୁ କେହି ଆସିପାରିବେ ନାହିଁ, ବାହାରେ କେହି ଠିଆ ହେଇପାରିବେ ନାହିଁ। ଯେଉଁଭଳି ଭାବରେ ବ୍ୟାରିକେଡିଂ କରାଯାଇଛି, ବ୍ୟାରିକେଡ ଭିତରେ ମଧ୍ୟ ଲୋକମାନେ ରହିବେ, ଶୁଭେଚ୍ଛୁ ରହିବେ, କର୍ମୀ ରହିବେ ଏବଂ ଅଗଣିତ ଜନତା ରହିବେ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହୁଛି। ତେଣୁ ରାସ୍ତା କଡ଼ରେ ପୁରା ବିରାଟ ପଟୁଆର ହେବ ଏବଂ ପଟୁଆରରେ ମଧ୍ୟ ନରେନ୍ଦ୍ର ମୋଦି ଏଇ ବାଟ ଦେଇକରି ଯିବେ। ତେଣୁ ସେଇ ବାଟର ଝଲକ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ସବୁ ସାଂସ୍କୃତିକ ମଣ୍ଡଳୀ, ଓଡ଼ିଶାର ଯେଉଁ ପୁରପଲ୍ଲୀରେ କାମ କରୁଛନ୍ତି, ଯେଉଁ ମହିଳାମାନେ, ମା ମାନେ ଏବଂ ଭାଇମାନେ ଏବଂ ମଉସାମାନେ, ତେଣୁ ଯେଉଁମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ କରିଥାନ୍ତି, ପାରମ୍ପରିକ ବାଦ୍ୟରେ ନିଜକୁ ନିମଜ୍ଜିତ ରଖିଥାନ୍ତି, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଏଠି ମଧ୍ୟ ନିଜକୁ ନିମଜ୍ଜିତ କରିଛନ୍ତି, ସାମିଲ କରିଛନ୍ତି। ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏମାନେ, କେବଳ ଗୋଟିଏ ସ୍ଥାନରୁ ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏମାନେ ଆସିଛନ୍ତି, ଯେଉଁମାନେ ଏ ସାଂସ୍କୃତିକ ଆସରକୁ ଉପସ୍ଥାପିତ କରୁଛନ୍ତି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ରାଜ୍ୟରେ ଡବଲ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ତେଣୁ ଏ ଯେଉଁ ବିଜେପି ସରକାର ରହିଛନ୍ତି, ଡବଲ ଇଞ୍ଜିନ ସରକାର, ଏ ଯେଉଁ 11 ବର୍ଷର ସଫଳତା, ଏଠି ବର୍ଷକର ସଫଳତା ମୋହନ ମାଝୀଙ୍କର, ତେଣୁ ତାହା ମଧ୍ୟ ବଡ଼ ଉପଲବ୍ଧି ଯାହା ସରକାରଙ୍କ ପାଇଁ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ମୋଦି ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ତାହା ମଧ୍ୟ ସବୁଠାରୁ ଗୋଟିଏ ବଡ଼ ଫୋକସରେ ରହିବ। ତେଣୁ ଆମେ ଆପଣଙ୍କୁ ଆଉ ଗୋଟେ କଥା ଦେଖାଇବା ପାଇଁ ଚାହୁଁଛୁ ଯେ ପ୍ରାୟ ଯେତେ ଜଣ ଏଠିକି ଆସିଛନ୍ତି, ତେଣୁ ସମସ୍ତଙ୍କ ହାତରେ ରହିଛି ସେଇ ଲିଫଲେଟ୍, ବ୍ୟାନର, ପୋଷ୍ଟର, ଅର୍ଥାତ୍ ଲେଖା ହେଇଛି ସିନ୍ଦୁରର ପରାକ୍ରମ ଅଭୂତପୂର୍ବ। ଏବଂ ସେପଟେ ମଧ୍ୟ ସିନ୍ଦୁରରେ ଯେଉଁ ସଫଳତା ପାଇଛି ଭାରତବର୍ଷ, ଅର୍ଥାତ୍ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରିଦିଆଗଲା, ତେଣୁ ତାକୁ ନେଇକି ମଧ୍ୟ ସମସ୍ତଙ୍କ ହାତରେ ଏଇଭଳି ଭାବରେ ଲିଫଲେଟ୍ ରହିଛି ଏବଂ ପୋଷ୍ଟର ରହିଛି। ତେଣୁ ଆଜି ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଏଇ ଯେଉଁ ଗସ୍ତଟି ରହିଛି ମୋଦିଙ୍କର, ତେଣୁ ଏଥିରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଅଗ୍ରସର ହେବ, ଆହୁରି ଗ୍ରୋ କରିବ, ତେଣୁ ତାହା ମଧ୍ୟ ଦେଖିବାର କଥା ରହିଛି।
ବିଲକୁଲ ସୁମନ୍ତ, ଲୋକଙ୍କ ପାଖରେ କେତେ ପହଞ୍ଚିଛି ବିକାଶ ତାର ତ ହିସାବ ଦେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ନେତୃତ୍ୱ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ଆଗମନ ବା ପ୍ରଧାନମନ୍ତ୍ରୀଙ୍କର ଆଜିର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗୋଟିଏ ବର୍ଷ ପୂର୍ତ୍ତି ହେଉଛି ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ପାଇଁ ହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ କଲା, ସରକାରକୁ ଆସିଲା ଏବଂ ଏ ଭିତରେ ବର୍ଷେ ବିତୁଛି। ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ନିରୁପମା ମଧ୍ୟ ଅଛନ୍ତି ପଞ୍ଚକରେ। ନିରୁପମା, ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଯେତେ ପାଖେଇ ଆସୁଛି ଆମେ ଦେଖୁଛେ ଭୁବନେଶ୍ୱର ସୁରକ୍ଷା ସେତେ ଅଧିକ କଡ଼ାକଡ଼ି ହେଉଛି, ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ସେତିକି ବଢୁଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପଦେ ଶୁଣିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ।
ଭାବରେ ସ୍ୱାତି, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ତା ନୁହେଁ, କିନ୍ତୁ ଲୋକଙ୍କ ଭିତରେ କ୍ରେଜ୍ ଏବେ ବି ରହିଛି ପ୍ରଧାନମନ୍ତ୍ରୀ ଆସିବାକୁ ନେଇକି। ଆମେ ବର୍ତ୍ତମାନ ଏଜି ଛକରେ ଅଛୁ ଏବଂ।
ଦେଖୁଛେ ବାଜା ବା ଯୋଉ ତାଳ ତାଳେ ବର୍ତ୍ତମାନ ଝୁମୁଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ମୋଦି ମୋଦି ହେଉଛନ୍ତି। ସମସ୍ତେ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଇଏ ସିଆରପି ଛକରୁ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଜନସମାଗମ ହୋଇଛି ଚାରିଆଡ଼େ ଏବଂ ଯେଉଁଆଡ଼େ ଆପଣ ଦେଖିବେ ସବୁଠି ଭାରତୀୟ ଜନତା ପାର୍ଟିର ଏ ଯୋଉ ପତାକା ଦେଖୁଛେ, ତା ସହିତ ଲୋକଙ୍କ ଭିତରେ ଅପେକ୍ଷା ରହିଛନ୍ତି ସମସ୍ତେ କି ପ୍ରଧାନମନ୍ତ୍ରୀ ଆସିବେ, ଆମେ ତାଙ୍କୁ ଟିକେ ଦେଖିବୁ, ତାଙ୍କ ମୁହଁରୁ ପଦେ କଥା ଶୁଣିବୁ। ଯୋଉ ବାଜା ବାଣର ଆପଣ ଶୁଣୁଛନ୍ତି ଶବ୍ଦ, ସେପଟେ ଲୋକନୃତ୍ୟ ପରମ୍ପରାର ଯୋଉ ଝଲକ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାର ପ୍ରତିଟି ଛକରେ ଆପଣ ଦେଖୁଛନ୍ତି କିଭଳି ସମସ୍ତ ଆମ ପ୍ରତିନିଧିମାନେ ତ ଅପେକ୍ଷା କରିଛନ୍ତି, କିନ୍ତୁ ପ୍ରତିଟି ଛକ ସଜେଇ ହୋଇଛି, ପୁରା ରାସ୍ତା ସଜେଇ ହୋଇଛି। ବିମାନ ବନ୍ଦର ପାଖରୁ ଏଜି ଛକ ଦେଇ କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାର ସବୁ ବର୍ତ୍ତମାନ ସେ ରାସ୍ତା ପୁରା ଜନସମାଗମ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ। ଯଦିଓ ଲଗାତାର ଆମେ ଦେଖିବା ଏଇ ବର୍ଷେ ଭିତରେ ପ୍ରଧାନମନ୍ତ୍ରୀ ଅନେକ ବାର ଓଡ଼ିଶାକୁ ଆସିଲେଣି। ଆମେ କହିପାରିବା ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ଶପଥ ନେଲେ, ସେ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ସୁଭଦ୍ରା ଯୋଜନା ଲୋକାର୍ପଣ ଉତ୍ସବ ହେଲା, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ଦିଆଗଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ସମୟକୁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ସହିତ ବାଣ୍ଟୁଛନ୍ତି। ଆଉ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏକ ବର୍ଷ ପୂର୍ତ୍ତି ହେଉଛି ବିଜେପି ସରକାର ଓଡ଼ିଶାରେ, ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯୋଉ ଛକ ଗୁଡ଼ିକର ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ବାଦ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି। ଆପଣ ଦେଖୁଛନ୍ତି ପିଲାମାନେ ବାଘ ସିଂହ ବେଶ ସାଜି ନାଚୁଛନ୍ତି, ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି। ଆଉ ଇଏ ଯୋଉ ସଜେଇ ହେଇଛି ଆଜି ଓଡ଼ିଶାର ରାଜପଥ, ଜାତୀୟ ରାଜପଥ ଆମେ କହିବା କି ତମାମ ଯୋଉ ରାସ୍ତା ସଜେଇ ହେଇଛି, କେବଳ ଭାରତୀୟ ଜନତା ପାର୍ଟିର ଗୋଟେ ବର୍ଷ କିଭଳି ଯାଇଛି ଓଡ଼ିଶାରେ ତାର ବାର୍ତ୍ତା ଦେବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ। ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ବାଘ ସିଂହ ବେଶ ହେଇ ନାଚୁଛନ୍ତି ଏବଂ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ପୁରା ରାସ୍ତା ଆମେ ଦେଖିବା ଏଇଭଳି ଭାବରେ ବିଭିନ୍ନ ପ୍ରକାର ଲୋକକଳା, ନୃତ୍ୟ, ପାରମ୍ପରିକ ବାଦ୍ୟରେ ସଜେଇ ହୋଇଛନ୍ତି ସବୁଠି। ଏ ସମସ୍ତଙ୍କ ମନରେ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଦେଖିବୁ ଏବଂ ସବୁଠି ସେଇ ସମାନ ସ୍ୱରରେ ବର୍ଷେ ଭିତରେ ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି, ଲୋକଙ୍କର ସରକାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମାଣିତ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠରେ ଯାଇ ଲୋକଙ୍କ ପାଖରେ ଶୁଣାଣି କରୁଛନ୍ତି, ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯୋଉ ବିମାନ ବନ୍ଦରଠୁ ଆରମ୍ଭ କରି ଜନତା ମଇଦାନ ଏ ତମାମ ରାସ୍ତା ସଜେଇ ହୋଇଛି ବିଭିନ୍ନ ଲୋକକଳା ନୃତ୍ୟ ପରମ୍ପରା ମାଧ୍ୟମରେ। ଆମେ ଦେଖୁଛେ ପୁରା ରାଜପଥ ବା ରାସ୍ତା ସଜେଇ ହୋଇଛନ୍ତି, ଛୋଟ ଛୋଟ ପିଲାମାନେ ବାଘ ସିଂହ ବେଶରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି ଏବଂ ବାଦ୍ୟ ଯନ୍ତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସୁମନ୍ତ।
ଯଦି ଆମେ କହିପାରିବା, ଆପଣ ଦେଖୁଥିବେ ବାଘ ଆଉ ସିଂହର ବେଶ, ତେଣୁ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ବେଶଭୂଷାରେ ପରିବର୍ତ୍ତିତ ହେଇକି କାରଣ ଏହାକୁ ଦର୍ଶାଉଛି କି
ସୁମନ୍ତ ତ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯୋଉ ବାଘ ସିଂହ ମାନେ ନୃତ୍ୟ କରୁଛନ୍ତି, ତା ସହିତ ଯୋଉ ଲୋକମାନେ ଅଛନ୍ତି ବା ବିଜେପିର ଯୋଉ ନେତୃବୃନ୍ଦ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ମଧ୍ୟ ତାଳରେ ତାଳ ଦେଇ ନାଚୁଛନ୍ତି। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ, କାରଣ ଆଜି ପ୍ରଧାନମନ୍ତ୍ରୀ ରାଜ୍ୟବାସୀକୁ କ'ଣ କହିବେ ତା ଉପରେ ନଜର ରହିବ ଏବଂ ଏଇ ବର୍ଷେ ପୂର୍ତ୍ତି ବା ବର୍ଷେ ଭିତରେ କ'ଣ କ'ଣ ବିକାଶ ହେଇଛି, ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲେ ନିର୍ବାଚନ ପୂର୍ବରୁ କେତେ ମାତ୍ରାରେ ପୂରଣ ହେଇଛି, ସେ ସବୁକୁ ନେଇ ଅପଡେଟ୍ ଦେବେ ପ୍ରଧାନମନ୍ତ୍ରୀ, ଯୋଉଥିପାଇଁ କି ସମସ୍ତଙ୍କ ଭିତରେ ଆଜି ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, କ'ଣ କହିବେ। ଓଡ଼ିଶା ଭିଜନ 2036କୁ ନେଇକି ମଧ୍ୟ ଅନେକ ଉତ୍ସାହ, କାରଣ 2036 ଭିତରେ ଓଡ଼ିଶା କେତେ ବିକଶିତ ହେବ ସେ ନେଇ ମଧ୍ୟ ଆଜି ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଅନେକ ଭିଜନ ରହିଛି ଏବଂ ତାରି ଭିତରେ ଓଡ଼ିଶା ଧୀରେ ଧୀରେ ଆଗକୁ ବଢୁଛି ବିଭିନ୍ନ କ୍ଷେତ୍ରରେ। ଆମେ ଦେଖିଛେ ଏଇ ବର୍ଷେ ଭିତରେ ଯଦି କହିବା ପ୍ରବାସୀ ଭାରତୀୟ ସମ୍ମିଳନୀଠୁ ଆରମ୍ଭ କରି ତମାମ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି। ନିରୁପମା ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ସ୍ୱାଗତ ସମ୍ବର୍ଦ୍ଧନା, ଲୋକନୃତ୍ୟ, ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟ ସବୁକିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କ'ଣ ସବୁ ଉପଲବ୍ଧି ହୋଇଛି ଓଡ଼ିଶାର ସେ ନେଇ ମଧ୍ୟ ବାର୍ତ୍ତା ଦେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯୋଉ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଏକ ବର୍ଷ ଭିତରେ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଭୁବନେଶ୍ୱର ଆସୁଛନ୍ତି ତା ନୁହେଁ ଆମେ ଯଦି କହିବା, କିନ୍ତୁ ଲୋକଙ୍କ ଭିତରେ ସେଇ ଉତ୍ସାହ, ସେଇ କ୍ରେଜ୍ ଏବେ ବି ରହିଛି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଏବଂ ବିମାନ ବନ୍ଦର ଠାରୁ ଆମେ ଏଜି ଛକ କଥା ଯଦି କହିବା, ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଗଲାଣି, କାରଣ ଧୀରେ ଧୀରେ ସମୟ ପାଖେଇ ଆସିଲାଣି ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ରହିଥିଲା ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ପହଞ୍ଚିବା ପରେ ସେଠି ଭବ୍ୟ ସ୍ୱାଗତ କରିବେ। ତମାମ ନେତୃବୃନ୍ଦ ଅପେକ୍ଷା କରିଛନ୍ତି ବିମାନ ବନ୍ଦରରେ। ବିମାନ ବନ୍ଦରଠୁ ଜନତା ମଇଦାନ ଏ ରାସ୍ତା ଆଜି ସଜେଇ ହୋଇଛି। ଏ ରାସ୍ତା ସାରା ଆମେ ଦେଖୁଛେ ବାଦ୍ୟଯନ୍ତ୍ର, ପାରମ୍ପରିକ ନୃତ୍ୟ, ଲୋକକଳା ସବୁର ଝଲକ ଦେଖିବାକୁ ମିଳୁଛି। ପିଲାମାନେ ସଜେଇ ହୋଇଛନ୍ତି, କିଏ ବାଘ ହୋଇଛି, କିଏ ସିଂହ ହୋଇଛି। ଏଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଏ ଭିତରେ ଗୋଟିଏ ବର୍ଷ ହୋଇଗଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି ଏବଂ ବର୍ଷ ପୂର୍ତ୍ତି ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆଜି କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ ବା ଯେଉଁ ଭିଜନ ରହିଛି ଓଡ଼ିଶାର ବିକାଶ ରହିବ 2036 ସୁଦ୍ଧା କ'ଣ ବିକାଶ ହେବ ସେ ନେଇ ପ୍ରଧାନମନ୍ତ୍ରୀ କ'ଣ କହିବେ କି ପଦିଏ ତାଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏହି ଅବସରରେ ଆମେ କହିପାରିବା ଯାହା ସୂଚନା ରହିଛି ରାଜ୍ୟବାସୀଙ୍କୁ ପାଖାପାଖି 3000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ନରେନ୍ଦ୍ର ମୋଦି ଏବଂ ରେଳ ପ୍ରକଳ୍ପ କଥା ଯଦି କହିବା ତାର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତମାମ ଦିଗକୁ ନେଇ ଯଦି ଦେଖିବା ବିଜେପି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଜନତା ମଇଦାନ ଯାଇଥିଲେ, ସେଠି କେମିତି କ'ଣ ପ୍ରସ୍ତୁତି କରାଯାଇଛି ସେ ସବୁର ଟିକିନିଖି ସମୀକ୍ଷା କରିଥିଲେ ଏବଂ ତମାମ ସୁରକ୍ଷା ବଳୟ ଭିତରେ ଆମେ କହିପାରିବା ଆଜି ଭୁବନେଶ୍ୱର ଛାଉଣି ହୋଇଛି। ସୁରକ୍ଷା ବଳୟ ଭିତରେ 133 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଆଜି।